ଆଜି ଗୁଣୁପୁର ନିକଟ ପଗଡ଼ବିଲି ଶିବ ମନ୍ଦିରଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁଣୁପୁର, ଚନ୍ଦ୍ରପୁର ଏବଂ ରାମନାଗୁଡ଼ା ପଞ୍ଚାୟତ ସମିତିର ଶତାଧିକ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ମିଶିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଏହି ଅଞ୍ଚଳର ବରିଷ୍ଠ ବିଜେପି ନେତା ୱାଇ ଗଣପତିଙ୍କ ଆଦର୍ଶ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏଥିରେ ସହଯୋଗ କରିଥିଲେ ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ, ଗୁଣୁପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଜଗଦୀଶ ପଣ୍ଡା, ଅମର କୁମାର ସାହୁ, ମୁଖୀ ଦିବାକର, ତାରାପ୍ରସାଦ ଶତପଥୀ, ଟିଙ୍କୁ ପଣ୍ଡା, ଭଗବାନ ଚୌଧୁରୀ, ଲକ୍ଷ୍ମୀନାରାୟଣ ପାଢ଼ୀ, ନୀଳକଣ୍ଠ ମହାପାତ୍ର, ବିନୋଦ ବିହାରୀ ତୁଳ, ବିଦ୍ୟା ଶବର, ଫାଲ୍ଗୁନୀ ଶବର, ସତ୍ୟନାରାୟଣ ସାହୁ, ଉଦୟନାଥ ପାଢ଼ୀ, ରାମଚନ୍ଦ୍ର ସାହୁ, ଭାଦ୍ରିନାଥ ଚୌଧୁରୀ, ଲାଲୁ ଭାଇ, ଦିଲୀପ କୁମାର ଦାସ, ଚିନା କଣ୍ଡଗୁଡ଼ି, ଭବାନୀ ଗୌଡ଼, ସନାତନ ପଣ୍ଡା, ସନାତନ ପାତ୍ର, ମୋହନ ବାଗ, ରାମଶଙ୍କର କୁମୁରିକ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।